ଡେଭିଲ୍ ସି ବରମୁଡ଼ା ଟ୍ରାଏଙ୍ଗଲ ଠାରୁ ବି ଅଧିକ ରହସ୍ୟମୟୀ। ବରମୁଣ୍ଡା ଭଳି ଏଠାରେ ବି ଗାଏବ ହୋଇଯାଉଛି ଜାହାଜ, ମିଳୁନି ଚିହ୍ନ କି ବର୍ଣ୍ଣ। ବୈଜ୍ଞାନିକ ବି ତାଜୁବ। ଏହି ରହସ୍ୟମୟ ସ୍ଥାନରେ ଏଭଳି ରହିଛି କ'ଣ? କାହିଁକି ଏଠାରେ ଗାଏବ ହୋଇଯାଉଛି ସାମୁଦ୍ରିକ ଜାହାଜ? ସମୁଦ୍ର ଗିଳି ଦେଉଛି ନା ଆକାଶ ଟାଣି ନେଉଛି? କୌଣସି କଳ୍ପନାଠାରୁ କମ୍ ନୁହେଁ ଏହି ସ୍ଥାନ। କ'ଣ ରହିଛି ଏହା ପଛରେ ରହସ୍ୟ? ଜାପାନ ଏବଂ ବୋନିନ୍ ଦ୍ୱୀପ ମଝିରେ ପ୍ରଶାନ୍ତ ମହାସାଗରରେ ରହିଛି ଏହି ଟ୍ରାଏଙ୍ଗେଲ। ଭୌଗୋଳିକ ଦୃଷ୍ଟିକୋଣରୁ ମିୟାକୋ ନାମକ ଜାପାନୀ ଦ୍ୱୀପ ଆଖପାଖରେ ଏହା ଅବସ୍ଥିତ। ଟୋକିଓଠାରୁ 100 କିଲୋମିଟର ଦକ୍ଷିଣରେ ରହିଛି ଏହି ଚୁମ୍ବକୀୟ କ୍ଷେତ୍ର। ତେବେ ଏଯାଏ ଚିହ୍ନଟ ହୋଇପାରିନି ଡେଭିଲ୍ ସିର୍ ପ୍ରକୃତ ସ୍ଥାନ। ଏବେ ବି ବିବାଦ ଘେରରେ ଏହି ସ୍ଥାନର ସଠିକ୍ ଅବସ୍ଥିତି। ମାନଚିତ୍ରରେ ବି କରାଯାଇନି ଏହାକୁ ସ୍ଥାନିତ। ଏଥିପାଇଁ ଏହି କୁଖ୍ୟାତ ସାମୁଦ୍ରିକ କ୍ଷେତ୍ରର ବାସ୍ତବିକ ଆକାର ଏବଂ ପରିଧି ଏବେ ବି ଅଜ୍ଞାତ। 1955ରେ ଏଠାରେ ଜାପାନର ଏକ ଯୁଦ୍ଧ ବିମାନ ସହ ଗାଏବ ହୋଇଯାଇଥିଲା 9 ଜାହାଜ। ଏହିସବୁ ଜାହାଜଗୁଡ଼ିକୁ ଖୋଜିବା ପାଇଁ ଏକ ସ୍ୱତନ୍ତ୍ର ଜାହାଜ ପଠାଇଥିଲେ ଜାପାନ ସରକାର। ହେଲେ କିଛିଦିନ ପରେ ଅବିଶ୍ୱସନୀୟ ଭାବେ ନିଖୋଜ ହୋଇଗଲା ଏହି ଜାହାଜ। ସେହିପରି 2012ରେ ବି ଘଟିଲା ସମାନ ଘଟଣା। ଡେଭିଲ୍ସ ସିରେ ନିଶ୍ଚିହ୍ନ ହୋଇଯାଇଥିଲା ଚୀନର ଏମ୍ଭି ଏଲ୍ଜି ନାମକ ଏକ ଜାହାଜ। ଏଥିରେ ସବାର ଥିଲେ 19 କ୍ରୁ ମେମ୍ବର। ବହୁ ଖୋଜାଖୋଜି କରିବା ସତ୍ତ୍ୱେ ସେମାନଙ୍କର ମିଳିନଥିଲା ପତ୍ତା। ଏହି ଘଟଣା ପରଠାରୁ ଏହି ସ୍ଥାନକୁ କୁହାଗଲା ଦୁନିଆର ଦ୍ୱିତୀୟ ବରମୁଡ଼ା ଟ୍ରାଏଙ୍ଗଲ। ମିଡିଆ ରିପୋର୍ଟସ୍ ଅନୁଯାୟୀ ଏହି ସ୍ଥାନରେ ଏଯାବତ୍ ଗାଏବ ହୋଇଗଲାଣି 10ରୁ ଉର୍ଦ୍ଧ୍ୱ ଜାହାଜ। ଏହି ଅଦ୍ଭୁତପୂର୍ବ ଘଟଣା ପଛରେ ରହସ୍ୟ ଭେଦ କରିବାରେ ଏଯାଏଁ ସଫଳ ହୋଇନାହାନ୍ତି ବୈଜ୍ଞାନିକ। ତେଣୁ ଏହି ସାମୁଦ୍ରିକ କ୍ଷେତ୍ରକୁ ପ୍ରତିବନ୍ଧିତ ଘୋଷଣା କରିଛନ୍ତି ଜାପାନ ସରକାର। ଏହି ଟ୍ରାଏଙ୍ଗେଲକୁ ନେଇ ବହୁ କିମ୍ବଦନ୍ତୀ ବି ରହିଛି। ଲୋକମତ ଅନୁଯାୟୀ ଏହି ସମୁଦ୍ର ମଝିରେ ଏକ ଭୋକିଲା ଡ୍ରାଗନ ଅଛି, ଯିଏକି ତାର ଭୋକ ମେଣ୍ଟାଇବାକୁ ଜାହାଜଗୁଡ଼ିକୁ ଗିଳି ଦେଉଛି। Bureau report, Pramay.com।